ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଯେଉଁ ଟପିକ୍ ରହିଛି ସୁଭଦ୍ରା ଯୋଜନା। ତ ଆପଣମାନେ ଯଦି ସୁଭଦ୍ରା ଯୋଜନା ନେଇକି ଆପଣ ଯଦି ଚିନ୍ତିତ ଅଛନ୍ତି, ତ ତାର ସର୍ଟ ଆଉଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଦେଖେଇବି କେମିତି କ'ଣ କରିବା ପାଇଁ ପଡ଼ିବ। ଯଦି ଆଜିକା ଟାଇମ୍ରେ ଷ୍ଟାଟସ୍ ଯଦି ଆପଣ ଚେକ୍ କରିପାରୁନାହାନ୍ତି, ସୁଭଦ୍ରା ଯୋଜନା ଷ୍ଟାଟସ୍ ଚେକ୍ କରିପାରୁନାହାନ୍ତି, ତ ମୁଁ ତା ଆପଣମାନଙ୍କୁ ଏବେ ଦେଖେଇବି କେମିତି କ'ଣ ନିଜ ମୋବାଇଲ ମାଧ୍ୟମରେ ଆପଣ ଘରେ ବସି ଷ୍ଟାଟସ୍ ଚେକ୍ କରିପାରିବେ, ଆପଣ ଡିବିଟି ବି ଏନେବଲ୍ କରିପାରିବେ, ଏନ୍ ପି ଯେଉଁ CI NPCI ରହିଛି ତା ମଧ୍ୟ ଆପଣ କ୍ଲିୟର କରିପାରିବେ। କିନ୍ତୁ ଏହା ପୂର୍ବରୁ ଆପଣମାନଙ୍କୁ ଗୋଟେ କହିବା ପାଇଁ ଚାହୁଁଛି ଯେ ସୁଭଦ୍ରା ଯୋଜନାର 31 ତାରିଖ ତାର ଲାଷ୍ଟ ଡେଟ୍, ମାର୍ଚ୍ଚ 31 ତାରିଖ ତାର ଲାଷ୍ଟ ଡେଟ୍ ରହିଛି। ତାପରେ ଫିଲ୍ଡ ଭେରିଫିକେସନ୍ ଷ୍ଟାର୍ଟ ହେଇଯିବ। ତ ଏହା ପୂର୍ବରୁ ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କର ଯାହା ବି ପେଣ୍ଡିଂ ହେଇଛି, ଆପଣଙ୍କ ବ୍ୟାଙ୍କର NPCI sort out ହେଇନାହିଁ କି ଡିବିଟିର ଆନେବୁଲ୍ କରିନାହାନ୍ତି, ତା ମଧ୍ୟ ଆପଣ ଜଲ୍ଦି ଜଲ୍ଦି ଏଇ ଭିଡ଼ିଓ ଜରିଆରେ ମୁଁ ଆପଣମାନଙ୍କୁ କହିବି, ଆପଣ ତାକୁ କ୍ଲିୟର କରିନିଅନ୍ତୁ। ଏବଂ ଆପଣ ଯେଉଁ ଆଗାମୀ ଯେଉଁ ମିଳିବାର ଅଛି, ଯେଉଁ ରକ୍ଷାବନ୍ଧନରେ ଆପଣ ଯେଉଁ ଟଙ୍କା ମିଳିବାର ଅଛି, ତା ମଧ୍ୟ ଆପଣ ସେଥିରେ ପ୍ରାପ୍ତ ହୋଇପାରିବେ। ଯଦି ଆପଣ ସୁଭଦ୍ରା ହିତାଧିକାରୀ, ଜଣେ ଯୋଗ୍ୟ ହିତାଧିକାରୀ, ତ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ ତୃତୀୟ କିସ୍ତିର ଟଙ୍କା ମଧ୍ୟ ଆପଣ ମିଳିପାରି ନାହିଁ। ତ ସେଥିପାଇଁ କୌଣସି ଟେନସନ୍ ନେବାର ଆବଶ୍ୟକତା ନାହିଁ, ଆପଣମାନେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ତ କେମିତି ଆପଣ ସୁଭଦ୍ରା ପଞ୍ଜୀକରଣ ଶେଷ ତାରିଖ ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିଛି। ତେଣୁ ସୁଭଦ୍ରା ଅଧୀନରେ ସହାୟକ ପାଇଁ ଇଚ୍ଛୁକ ମହିଳା ଯଦି ଏଯାଏଁ ପଞ୍ଜୀକରଣ କରିନାହାନ୍ତି, ତାହେଲେ ମାର୍ଚ୍ଚ 31ର ଲାଷ୍ଟ ଡେଟ୍ ରହିଛି, ପଞ୍ଜୀକରଣ କରି ନେବାକୁ ଅନୁରୋଧ। ଯେଉଁ ସୁଭଦ୍ରା ଆବେଦନକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ହୋଇନାହିଁ, ତାହେଲେ ଏକ ତାଲିକା ସମ୍ପୂର୍ଣ୍ଣ ବ୍ଲକ ମ୍ୟୁନିସିପାଲିଟି ବା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଥବା ମହାନିଗମ ସ୍ତର ସୁଭଦ୍ରା ପୋର୍ଟାଲ ଉପଲବ୍ଧ ଅଟେ। ବର୍ତ୍ତମାନ ସୁଦ୍ଧା ଲାଭ ପାଉଥିବା ଆବେଦନକାରୀମାନଙ୍କୁ ପରାମର୍ଶ ଦିଆଯାଇଛି କି ଯେ ସେମାନେ ଏହି ତାଲିକାକୁ ଯାଞ୍ଚ କରନ୍ତୁ। ଯଦି ଏହି ତାଲିକାରେ ତାଙ୍କ ନାମ ଥାଏ, ତାହେଲେ ଆକାଉଣ୍ଟ ଥିବା ତାଙ୍କ ବ୍ୟାଙ୍କକୁ ଯାଇ ଆକାଉଣ୍ଟଟିକୁ ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ଏନେବୁଲ୍ କରନ୍ତୁ। ସିଧାସଳଖ ଦେୟ ହସ୍ତାନ୍ତର ଯୋଗ୍ୟ ଡିବିଟି ଏନେବୁଲ୍ ନ ହେବା ପର୍ଯ୍ୟନ୍ତ ଆପଣ ସୁଭଦ୍ରା ହିତାଧିକାରୀ ବା ଟଙ୍କା ଆପଣ ରାଶି ପାଇପାରିବେ ନାହିଁ। ତେଣୁ ଏସବୁ ମଧ୍ୟ ଆପଣ ଧ୍ୟାନ ଦେବା ଦରକାର। ତ ଆପଣଙ୍କୁ ଦେଖିବା ଯୋଗ୍ୟ ମାନଦଣ୍ଡ, ଆବେଦନକାରୀ ଦାୟିତ୍ୱ, ଆବେଦନ ପ୍ରକ୍ରିୟା। ତ ତିନିଟି ପ୍ରୋସେସ୍ ରହିଛି, ଆପଣ ଦେଖିପାରୁଥିବେ। ମୁଁ ଆବେଦନକାରୀ ଦାୟିତ୍ୱ, ତ ଆପଣଙ୍କର ଆବେଦନ କରୁଛନ୍ତି, ଆପଣ ଯଦି ପ୍ରକୃତ ହିତାଧିକାରୀ, ଆବେଦନ କରିବାର ଦାୟିତ୍ୱ କ'ଣ ଆପଣଙ୍କର ରହିଛି ଏବଂ ଆବେଦନକାରୀ ପ୍ରକ୍ରିୟା କ'ଣ ରହିଛି, ଅଭିଯୋଗ କ'ଣ ରହିଛି, ନିର୍ଦ୍ଦେଶାବଳୀ, ବାରମ୍ବାର ପଚାରୁଥିବା ପ୍ରଶ୍ନ, ମାନବିକତା ପରିଚୟ ପ୍ରକ୍ରିୟା। ଆପଣ ତ ଏସବୁ ଜିନିଷକୁ ଆପଣ ଧ୍ୟାନ ଦେବା ଦରକାର। ଅଭିଯୋଗ, ଯଦି ଆପଣ ବାରମ୍ବାର ଅଭିଯୋଗ କରୁଛନ୍ତି, ତ ଟୋଲ୍ ଫ୍ରି ନମ୍ବର ମଧ୍ୟ ସୁଭଦ୍ରା ପୋର୍ଟାଲରେ ମଧ୍ୟ ଅଛି। ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପଣ ପଚାରି ପାରିବେ, ଆପଣଙ୍କ ଅଭିଯୋଗ ବି ପଚାରି ପାରିବେ। ହିତାଧିକାରୀ ତାଲିକା ଏକ ବ୍ୟାଙ୍କ ଆକାଉଣ୍ଟ ହେଉଛି ଆନେବୁଲ୍ ଆପଣ କରିଛନ୍ତି କି ନାହିଁ, ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଲିଙ୍କ୍ ଅଛି କି ନାହିଁ, କି ବ୍ୟାଙ୍କ ଆକାଉଣ୍ଟର କ'ଣ ପ୍ରୋବ୍ଲେମ୍ ହେଇଛି, ତା ମଧ୍ୟ ଆପଣ ଏଥିରେ ଯାଞ୍ଚ କରିପାରିବେ। ପ୍ରଥମେ ଆମେ ଦେଖିବା ହିତାଧିକାରୀ ତାଲିକା। ଆମେ ଯେଉଁ ଆପ୍ଲାଏ କରିଛେ, ଅନେକ ହିତାଧିକାରୀ ଆପ୍ଲାଏ କରିଛନ୍ତି, କିନ୍ତୁ ତାଲିକା ସେମାନେ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ତାଙ୍କୁ ଆନେବୁଲ୍ କରାଯାଇଛି କି କୌଣସି କାରଣ ପାଇଁ ତାଙ୍କୁ ଅସ୍ଥାୟୀ ଭାବରେ ହଟେଇ ଦିଆଯାଇଛି, ସୁଭଦ୍ରା ପୋର୍ଟାଲରେ ଆପଣ ଲାଭ ଉଠାଇ ପାରୁନାହାନ୍ତି। ତ ଦେଖିବା ହିତାଧିକାରୀ ତାଲିକା କ'ଣ ଦେଇଛି, ଅସ୍ଥାୟୀ ଭାବରେ ହିତାଧିକାରୀ ତାଲିକା। ପ୍ରଥମେ ତ ଆପଣ କ'ଣ କରିବେ ନା, ଆପଣ ଜିଲ୍ଲାର ନାମ, ଆପଣ ଯେକୌଣସି ଜିଲ୍ଲା ହେଇଥାନ୍ତୁ, ଆପଣ ଭଦ୍ରକ, ଯାଜପୁର, ଆପଣ ଯେକୌଣସି ଆପଣ ଜିଲ୍ଲାରେ ହେଇଥାନ୍ତୁ, କାହିଁକି ବାଲେଶ୍ୱର ହେଇଥାନ୍ତୁ, ବରଗଡ଼, ବୌଦ୍ଧ, କଟକ, ଦେବଳ, ଯେଉଁ ଜିଲ୍ଲାରେ ହେଉଥାନ୍ତୁ। ତ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଏବେ ବାଲେଶ୍ୱର ଜିଲ୍ଲା କ୍ଲିକ୍ କରିକି ଦେଖିଲି। ଆପଣ ତାପରେ ଦେଖିବେ ଆପଣ ବ୍ଲକ, ଆପଣ କୌଣସି ବ୍ଲକରେ ଯଦି ଯେକୌଣସି ବ୍ଲକରେ ଆପଣ ଯାଉଛନ୍ତି, ଆପଣ ତ ବ୍ଲକର ନାମ ଦେବେ। ତାପରେ ଆପଣଙ୍କ ଯେଉଁ ଗ୍ରାମ ପଞ୍ଚାୟତ, ତ ଗ୍ରାମ ପଞ୍ଚାୟତର ନାମ ବି ସେଠି ଆପଣ ଦେବେ। ତାପରେ ଯେଉଁ ପଞ୍ଚାୟତ ମୁଁ ଦେଲି, ତ ସେଇ ଆପଣ ବି ସେଇ ଟାଇପ୍ର ଦେବେ। ତ ପଞ୍ଚାୟତର ପରେ PDF file ଆସିଛି ଆପଣଙ୍କୁ, କେତେ ଜଣଙ୍କୁ ସେଥିରେ ଅନଲିଷ୍ଟେଡ଼ କରାଯାଇଛି, କେଉଁ କାରଣ ପାଇଁ ମଧ୍ୟ କରାଯାଇଛି, ତା ମଧ୍ୟ ଡିଟେଲ୍ ସେଥିରେ ଲେଖାହେଇଛି। ଏତେ ପର୍ଯ୍ୟନ୍ତ କ'ଣ ପାଇଁ ଆପଣ ଅଣ୍ଡର ପ୍ରୋସେସ୍ର ଅଛି, କ'ଣ ପାଇଁ ମିଳିପାରି ନାହିଁ, ତ ଡିଟେଲ୍ସ ସେଥିରେ ବିବରଣୀ ପୁରା ଆପଣ ପାଇପାରିବେ। ମୁଁ ଦୁଇଟି ଏବେ PDF file ଆପଣଙ୍କୁ ଇନଷ୍ଟଲ୍ କରିକି ଦେଖେଇବି। ଯେଉଁ ପଞ୍ଚାୟତ ଏବେ ଯେଉଁ ନାଇକୁଡ଼ି ପଞ୍ଚାୟତ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି, ତ କେତେ ଜଣଙ୍କୁ ସୁଭଦ୍ରା ହିତାଧିକାରୀରୁ ବାଦ ଦିଆଯାଇଛି। ତ ଏସବୁ ରହିଛି, କେଉଁ କାରଣ ପାଇଁ ଅନଲିଷ୍ଟେଡ଼ କରାଯାଇଛି, କିଛି ରିଜିନ୍ ଥିବ। ଆପଣ ଯଦି ଦେଖିବା ପାଇଁ ଗଲେ ଆକାଉଣ୍ଟର ସମସ୍ୟା ଥିବ, ନଚେତ ଆପଣଙ୍କ ଆଧାର କାର୍ଡ଼ର ଯଦି ଲିଙ୍କ୍ ନଥିବ ତା ସମସ୍ୟା ଥିବ, ନଚେତ ଆପଣ ମୋବାଇଲ ନମ୍ବର ମଧ୍ୟ ଲିଙ୍କ୍ ଥିବ। ଏବେ ଦେଖିପାରୁଥିବେ ଡେସ୍କଟପ୍ ମୋଡ଼ରେ ଆପଣମାନଙ୍କୁ ଏବେ ଦେଖାଉଛି, ଅନେକ ପ୍ରାୟ 30ରୁ 40 ଜଣ ହିତାଧିକାରୀକୁ ଅନଲିଷ୍ଟେଡ଼ କରାଯାଇଛି। କ'ଣ ପାଇଁ କରାହେଇଛି ତା ମଧ୍ୟ ମୁଁ ଆପଣମାନଙ୍କୁ କହୁଛି।
ତ ଏତେ ପର୍ଯ୍ୟନ୍ତ ଆଧାର ସିଡ଼ିଂ ହେଇନାହିଁ, ମାନେ ଆଧାର ସେଥିରେ ଲିଙ୍କ କରାଯାଇନାହିଁ। ସିଧା ଆପଣ ଯେତେବେଳେ ପ୍ରଥମେ ଆପ୍ଲାଏ କରିଛନ୍ତି, ମୋବାଇଲ ନମ୍ବର ମାଧ୍ୟମରେ ଆପଣ ଆପ୍ଲାଏ କରିଛନ୍ତି। ତାପରେ କ'ଣ eKYC ଯେଉଁ ମଝିରେ ଆସିଲା, ପୁଣି ଗୋଟେ ଗାଇଡ଼ଲାଇନ୍ ଆସିଥିଲା, eKYC ବି ଏତେ ପର୍ଯ୍ୟନ୍ତ ଆପଣମାନେ କରିନାହାନ୍ତି। ତ eKYC କରିନାହାନ୍ତି, ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ ଆନେବୁଲ୍ ଦେଖୁଛି, ମାନେ ଆଧାର କାର୍ଡ଼ ସେଥିରେ ଆପଣଙ୍କର ଲିଙ୍କ ନାହିଁ। ତ ଏଇସବୁ କାରଣ ଯୋଗୁଁ ଆପଣଙ୍କୁ ଏତେ ପର୍ଯ୍ୟନ୍ତ ବି ସୁଭଦ୍ରା ଟଙ୍କା ଆସିପାରୁନାହିଁ। କିନ୍ତୁ ଆପଣ ମୋବାଇଲ ମାଧ୍ୟମରେ ନିଜେ ହିଁ ତାକୁ ଚେକ୍ କରିପାରିବେ ଯେ କି ଆପଣଙ୍କର ରିଜେକ୍ଟ କରିଦିଆଯାଇଛି କି କୌଣସି କାରଣବଶତଃ ଆପଣଙ୍କୁ ଆନେବୁଲ୍ ହୋଇଛି କି ଆଧାର କାର୍ଡ଼ ଲିଙ୍କ ନାହିଁ କି ବ୍ୟାଙ୍କର ଯେଉଁ ଆପଣ କ୍ରାଇଟେରିଆ ରହିଛି ତା ମଧ୍ୟ ଆପଣ ଭରି ନାହାନ୍ତି। ତ ଏସବୁ ଜିନିଷ ଆପଣ ଚେକ୍ କରିପାରିବେ। ତାପରେ ଆମେ ଦେଖିବା ବ୍ୟାଙ୍କ ଆକାଉଣ୍ଟ। ତ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କ ଲିଙ୍କ ଅଛି NPCI, ଆମେ କହିବା DBT enable ବା NPCI। ଆମେ ଦେଖିବା ଆପଣଙ୍କ NPCI ମାଧ୍ୟମରେ ଆପଣ ପୁରା ଡିଟେଲ୍ସ ସେଇଭଳି ଆପଣ ଦେବେ, ଆପଣ କେଉଁ ଜିଲ୍ଲାରେ ଏବଂ ଆପଣଙ୍କ କେଉଁ ବ୍ଲକରେ ଅଛନ୍ତି ଏବଂ ଆପଣଙ୍କର ପଞ୍ଚାୟତ, କେଉଁ ପଞ୍ଚାୟତରେ ଆପଣ ଅଛନ୍ତି, କାହିଁକିନା ଗ୍ରାମର ଯଦି ଅଛନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି, ଏଇଭଳିଆ ଭାବରେ ଆପଣ ତାକୁ ଚେକ୍ କରିବେ। ତ ସେଇଭଳିଆ ମୁଁ ଆପଣ ପୁରୀ, କନ୍ଧମାଳ, ଭଦ୍ରକ, ବୌଦ୍ଧ, କଟକ, ଯେକୌଣସି ଆପଣ ଡିଷ୍ଟ୍ରିକ୍ଟ ହେଇଥିବେ ବା ପଞ୍ଚାୟତ ହେଇଥିବେ, ଆପଣ ସେଇ ପଞ୍ଚାୟତରେ ଆପଣ ଦେଇପାରିବେ। ତ ତାପରେ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଉଛି ଏବେ ଡିଟେଲ୍ସ ଭାବରେ ଦେଖୁଥିବେ ଧ୍ୟାନପୂର୍ବକ, କାହିଁକିନା ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଯେଉଁ ଟଙ୍କା ପାଇପାରିନାହାନ୍ତି, ସୁଭଦ୍ରା ଯୋଜନା ଲାଭ ଉଠାଇ ପାରିନାହାନ୍ତି, ତ ପ୍ରଥମେ NPCI ଆପଣ କ୍ଲିୟର କରନ୍ତୁ। ତ ଆପଣଙ୍କ ନିର୍ଦ୍ଦେଶାବଳୀ ମଧ୍ୟ ଗୋଟେ ଦିଆଯାଇଛି ସେଥିରେ ଯେ ସୁଭଦ୍ରା ସହାୟତା ପାଇବା ପାଇଁ ହେଲେ NPCI enable ଆପଣଙ୍କୁ କରିବା ମାଣ୍ଡାଟୋରି, ମାନେ ଜରୁରୀ। କାହିଁକିନା ଯଦି NPCI on ନ କରୁଛନ୍ତି, ତ ତାହେଲେ ଆପଣ ପାଇପାରିବେ। କେତେ ଜଣଙ୍କର ଏଠି NPCI ଅନଲିଷ୍ଟେଡ଼ ହେଇଛି, ଯେ କି ଏତେ ପର୍ଯ୍ୟନ୍ତ ବି NPCI ସେଥିରେ ଲିଙ୍କ କରିନାହାନ୍ତି ବା ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ବ୍ୟାଙ୍କ ସିଡ୍ୟୁଲ୍ ହେଇନାହିଁ। ତ ସେଇ କାରଣରୁ ଆପଣଙ୍କୁ ଏତେ ପର୍ଯ୍ୟନ୍ତ ବି ତୃତୀୟ ପର୍ଯ୍ୟାୟର ଟଙ୍କା ମିଳିପାରୁନାହିଁ। ତ ବହୁତ 30ରୁ ଏକାଧିକ ହିତାଧିକାରୀଙ୍କର ଏତେ ପର୍ଯ୍ୟନ୍ତ ବି ଆଧାର ସେଥିରେ ଲିଙ୍କ ହେଇପାରି ନାହିଁ। ତ ଏଇଭଳିଆ ଆପଣଙ୍କର ଯଦି ସମସ୍ୟା ହେଇଥିବ, କୌଣସି କାରଣରୁ ଆପଣଙ୍କ ବ୍ୟାଙ୍କ ବା ସାଥିରେ ଆଧାର କାର୍ଡ଼ର ଲିଙ୍କ ନାହିଁ, ତ ତା ମଧ୍ୟ ଆପଣ ମୋବାଇଲ ମାଧ୍ୟମରେ ନିଜେ ହିଁ ଘରେ ବସି ଆପଣ ଯାଞ୍ଚ କରନ୍ତୁ। ଏବଂ ଯଦି ଲିଙ୍କ ନାହିଁ, ଆପଣ ନିଜେ ହିଁ ମୋବାଇଲ ମାଧ୍ୟମରେ DBT ଏବଂ ଆନେବୁଲ୍ ଆପଣ ନିଜେ ହିଁ କରିପାରିବେ ଏବଂ NPCI ଯେଉଁ ଲଇରେ ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ ଆପଣ ତାକୁ eKYC ମଧ୍ୟ ଆପଣ କରିପାରିବେ। ଯଦି ଆପଣ ଏସବୁ ଜିନିଷକୁ ସମ୍ପୂର୍ଣ୍ଣ ଭାବରେ ଆପଣ କ୍ଲିୟର କରିଦେଉଛନ୍ତି, ତ ତାହେଲେ ଆପଣ ଜଣେ ସୁଭଦ୍ରା ହିତାଧିକାରୀ ଯୋଗ୍ୟ ବିବେଚିତ ହୋଇପାରିବେ। ଆସନ୍ତା 31ର ଲାଷ୍ଟ ଡେଟ୍ ରହିଛି। ତ ଆପଣଙ୍କୁ ଯେଉଁ ସୁଭଦ୍ରା ଯେଉଁ ଟଙ୍କା ମିଳିବାର ଅଛି, ଆପଣଙ୍କୁ ରକ୍ଷାବନ୍ଧନ ଦିନ ଆପଣଙ୍କୁ ଟୋଟାଲି ପାଞ୍ଚଟି ପର୍ଯ୍ୟାୟ ଟଙ୍କା ଆପଣ ପାଇପାରିବେ।